ଏତେ ଦିନର ବନ୍ଧୁତା ଭିତରେ ଆପଣମାନଙ୍କୁ ତ ଆଇଡ଼ିଆ ହେଇଯିବଣି କି ରାଉତ ବାବୁ ଆମର ଭାରି କଞ୍ଜୁସିଆ ଲୋକ। କାଲି କ'ଣ ହେଲା ଶୁଣନ୍ତୁ। କାଲି ଇଏ ଟିକେ ଜଲ୍ଦି ଅଫିସରୁ ପଳେଇ ଆଇଲେ। ମୁଁ ତାଙ୍କୁ କହିଲି, ହେଇଠି ଶୁଣୁଛ, ଟିକେ ଫ୍ରିଜଟା ସଫା କରିଦିଅନ୍ତେନି, ଭାରି ଅସନା ହେଇଛି। କହିଲେ, ହଉ ଠିକ୍ ଅଛି, ପାଣି ବାଲ୍ଟି ଆଉ ଓଦା କପଡ଼ାଟି ଦିଅ, ମୁଁ ସଫା କରିଦେବି ଫ୍ରିଜ୍। ଏଇଆ କହିକି ବାବୁ ଆରମ୍ଭ କରିଦେଲେ ଫ୍ରିଜ୍ ସଫା। ଠିକ୍ ସେଇ ସମୟରେ ବାବୁଙ୍କର ଆଖି ପଡ଼ିଗଲା ଫ୍ରିଜ୍ରେ ଥିବା କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବି ଉପରେ। ମୋତେ ଡାକିକି କହୁଛନ୍ତି, ଆରେ ତମକୁ ଜଣା ପଡ଼ୁନି କି ପରିବା କିଲୋ ପା ଆସିକି 100-150 ଟଙ୍କା ହେଲାଣି, ତମେ ଏ ପରିବା ଗୁଡ଼ାକୁ କ'ଣ ଶୁଖେଇଛ ଫ୍ରିଜ୍ ଭିତରେ? ଆକୁ କ'ଣ ଗୋଟେ ରେସିପି ବନଉନ? ତମେ କୁଆଡ଼େ ଭାରି ଟେଷ୍ଟି ଟେଷ୍ଟି ରେସିପି ବନଉଛ ବୋଲି କହୁଛ। ମୁଁ କହିଲି, କ'ଣ ହେଲା? ମୋର ତ ଇଗୋକୁ ଠେସ୍ ପହଞ୍ଚିଗଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲି ଗୋଟେ ରୋଷେଇ। ଆଉ ମୋତେ କହୁଛନ୍ତି, କ'ଣ ବନେଇଲ? ମୁଁ କହିଲି, ଆଜି ମୁଁ ବ୍ରେଡ୍ ଆଉ ଭାଜି ବନେଇଛି, ପିଆଜ ରସୁଣ ଅଦା ପେଷ୍ଟ ଦେଇକି। କେମିତି ଲାଗୁଛି ଖାଇକି କୁହ। କହୁଛନ୍ତି, ଭାରି ଟେଷ୍ଟି ହେଇଛି, ତମ ହାତ ରନ୍ଧା ନା ଆଙ୍ଗୁଠି ଚାଟିକି ଖାଇବା। ମୁଁ କହିଲି, ହଁ ପା, ଦେଖୁନ ତମର ଚାରିଟା ଆଙ୍ଗୁଠି।